ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଅଛି। କାରଣ ଆଜିର ଏହି ଭିଡ଼ିଓଟିରେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଏବଂ ଏହି 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଜାନୁଆରୀ 2025 ଠାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିକି ହିଁ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ଜାନୁଆରୀ 2025 ଠାରୁ ଆପଣଙ୍କର ଜୀବନରେ କେଉଁ ସବୁ 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଘଟିବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ ଏବଂ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଚନ୍ଦ୍ର ରାଶି ଏବଂ ଜନ୍ମ ରାଶି ଉପରେ ଆଧାରିତ ଅଟେ। କୁମ୍ଭ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମ ଭବିଷ୍ୟବାଣୀଟି ହେଉଅଛି, ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି ଏବଂ ଶୁକ୍ରଦେବ ଜାନୁଆରୀ ମାସ ଶେଷ ସମୟରେ ଆପଣଙ୍କର ଦ୍ୱିତୀୟ ଘରକୁ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ। ତାପରେ ଆପଣଙ୍କର ତୃତୀୟ ଘରକୁ ବିରାଜମାନ କରିବେ। ଆଉ ତାପରେ ଶୁକ୍ରଦେବ ନିଜ ରାଶିରେ ଚତୁର୍ଥ ଘରକୁ ବିରାଜମାନ କରିବେ। ଆଉ ତାପରେ ଶୁକ୍ରଦେବ ପଞ୍ଚମ ଘରେ ତ୍ରିକୋଣରେ ବିରାଜମାନ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ, କାହିଁକିନା ଆପଣଙ୍କର ଭାଗ୍ୟର ମାଲିକ ଶୁକ୍ରଦେବଙ୍କର ସ୍ଥିତି ଜାନୁଆରୀ 2025 ଠାରୁ ଏପ୍ରିଲ 2025 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଜୁନ୍ ମାସ ପୂର୍ବରୁ ଆପଣମାନେ ଆପଣଙ୍କର ମନ ପସନ୍ଦର କୌଣସି ଏକ ବଡ଼ ଜିନିଷ ମଧ୍ୟ କିଣିପାରନ୍ତି ଏବଂ ଆପଣମାନେ କୌଣସି ଏକ ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ତା ସହିତ ଆପଣଙ୍କର ଘରେ ପୂଜାପାଠର ଆୟୋଜନ ମଧ୍ୟ କରିପାରନ୍ତି। ଏବଂ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଜାନୁଆରୀ ଠାରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଅନେକ ଖୁସି ଖବର ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏବଂ କିଛି କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର ମନ ପସନ୍ଦର କିଛି ବଡ଼ ଜିନିଷ ମଧ୍ୟ କିଣିପାରନ୍ତି। ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଜାନୁଆରୀ 2025 ଠାରୁ ଏପ୍ରିଲ 2025 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ମଧ୍ୟ ସମ୍ଭାବନା ରହିଅଛି। କାହିଁକିନା ଆପଣଙ୍କ ପାଇଁ ଶୁକ୍ରଦେବଙ୍କର ସ୍ଥିତି ଜାନୁଆରୀ ଠାରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ ଏବଂ ଶୁକ୍ରଦେବ ମଧ୍ୟ ଆପଣଙ୍କୁ ଜାନୁଆରୀ ଠାରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। 2 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ 15 ମଇ 2025 ପର୍ଯ୍ୟନ୍ତ ବିରାଜମାନ ରହିବେ। ଆଉ ତାପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 15 ମଇ 2025 ପୂର୍ବରୁ ଆପଣଙ୍କର ମ୍ୟାନେଜମେଣ୍ଟକୁ ଦେବଗୁରୁ ବୃହସ୍ପତି ବହୁତ ବଢ଼େଇ ଦେବେ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରରୁ ବାହାରିବା ପୂର୍ବରୁ ଆପଣଙ୍କୁ ବହୁତ ଭଲ ଜ୍ଞାନ ଦେବେ। ଆଉ ତା ସହିତ ଗୁରୁ ଆପଣଙ୍କୁ ଅନେକ ଖୁସି ଖବର ମଧ୍ୟ ଦେବେ। ଏବଂ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରରୁ ବାହାରିବା ପୂର୍ବରୁ ଆପଣଙ୍କର ଜୀବନରେ ବହୁତ କିଛି ବଦଳିଯିବ, କାରଣ ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଧନ ଏବଂ ଲାଭ ସ୍ଥାନର ମାଲିକ। ଆଉ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଇ ମାସ 15 ତାରିଖ ପୂର୍ବରୁ ଚାକିରି ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି। ଆଉ 15 ମଇ 2025 ପୂର୍ବରୁ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। କାହିଁକି ନା ଯେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ ମଇ ମାସ 15 ତାରିଖ ପୂର୍ବରୁ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ବହୁତ ଭଲ ଚାଲିବ। ଆଉ ଆପଣମାନେ ମଇ ମାସ 15 ତାରିଖ ପୂର୍ବରୁ କାମ କାର୍ଯ୍ୟରେ ଟିକେ ଅଧିକା ବିଜି ମଧ୍ୟ ରହିପାରନ୍ତି, କାହିଁକିନା ଆପଣଙ୍କ ଉପରେ କାମ କାର୍ଯ୍ୟର ଭାର ଅଧିକାରୁ ଅଧିକା ବଢ଼ିଯିବ। 3 ନମ୍ବର ଭବିଷ୍ୟବାଣୀଟି ହେଉଅଛି, 15 ମଇ 2025କୁ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ ଏବଂ ଗୁରୁ ବୃହସ୍ପତି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଘରେ ହିଁ ବିରାଜମାନ ରହିବେ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଯେତେ ଦିନ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବେ, ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ କାରଣ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ସନ୍ତାନ ନାହିଁ, ସେ ବ୍ୟକ୍ତିମାନଙ୍କ ପାଇଁ 15 ମଇ 2025 ଠାରୁ ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ସନ୍ତାନ ପ୍ରାପ୍ତିର ଯୋଗ ରହିବ। ଆପଣମାନେ ଚାହିଁଲେ ମଇ ମାସ 15 ତାରିଖ ଠାରୁ ଫ୍ୟାମିଲି ପ୍ଲାନିଂ କିମ୍ବା ସନ୍ତାନ ପ୍ଲାନିଂ ମଧ୍ୟ କରିପାରନ୍ତି। ଏବଂ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସନ୍ତାନ ଅଛନ୍ତି, ଛୋଟ ହୁଅନ୍ତୁ କିମ୍ବା ବଡ଼, ଆପଣଙ୍କର ସନ୍ତାନମାନଙ୍କ ପାଇଁ ମଧ୍ୟ ଦେବଗୁରୁ ବୃହସ୍ପତି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ ଏବଂ ଆପଣଙ୍କର ସନ୍ତାନମାନଙ୍କର ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ବିରାଜମାନ କରିବେ, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ନବମ ଘରକୁ ପଡ଼ିବ। ଯେଉଁ କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ହାଇ ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିବ ଏବଂ ବୃହସ୍ପତି ମଧ୍ୟ ହାଇ ଏଜୁକେସନ୍ କରୁଥିବା ବିଦ୍ୟାର୍ଥୀମାନଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଆଉ ଯେବେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରକୁ, ଏକାଦଶ ଘରକୁ ଏବଂ ନବମ ଘରକୁ ପଡ଼ିବ। ଏହି କାରଣରୁ ଆପଣଙ୍କ ଭିତରେ ବହୁତ ଦୟା ଏବଂ ଆପଣ ବହୁତ ସରଳ ମଧ୍ୟ ରହିବେ। ଆଉ ଆପଣମାନେ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିବେ। ଏବଂ ବୃହସ୍ପତି ଯେବେ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ, ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସିବ। ଏବଂ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ 15 ମଇ 2025 ଠାରୁ ଆପଣଙ୍କର ବେପାର ବିଜନେସରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। କାରଣ ଯେବେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଲାଭ ସ୍ଥାନରେ ପଡ଼ିବ। ଏହି କାରଣରୁ ଆପଣଙ୍କର ବେପାର ବିଜନେସରେ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଏବଂ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ପଡ଼ିବା ଯୋଗୁଁ 15 ମଇ 2025 ଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ଭାଗ୍ୟ ସହ ଜଡ଼ିତ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ 4 ନମ୍ବର ଭବିଷ୍ୟବାଣୀଟି ହେଉଅଛି, 30 ମାର୍ଚ୍ଚ 2025କୁ ଶନିଦେବ ଆପଣଙ୍କର ରାଶିରୁ ବାହାରିଯିବେ। ଆଉ କୁମ୍ଭ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଯେବେ ଶନିଦେବ ଆପଣଙ୍କର ରାଶିରୁ ବାହାରିବେ, ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ତୃତୀୟ ଚରଣ ଆରମ୍ଭ ହୋଇଯିବ। ଏବଂ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଯେବେ ଶନିଦେବ ଆପଣଙ୍କର ରାଶିରୁ ବାହାରିବେ, ଆପଣଙ୍କର ମନ ଭିତରେ ଲାଗି ରହିଥିବା ସବୁ ଚିନ୍ତା ଏବଂ ଟେନସନ୍ ମଧ୍ୟ ଦୂର ହୋଇଯିବ। ଆଉ ତା ସହିତ ଆପଣଙ୍କ ଭିତରେ ଲାଗି ରହିଥିବା ସବୁ ଡର ଏବଂ ଭୟ ମଧ୍ୟ ଦୂର ହୋଇଯିବ। ଏବଂ ଆପଣମାନେ କୌଣସି ବି ଡିସିସନ୍ ନେଇପାରୁନଥିଲେ, ଆପଣଙ୍କର ମନ ଭିତରେ ଅନେକ ଭାବନା ସୃଷ୍ଟି ହେଉଥିଲା। କିନ୍ତୁ ଯେବେ ଶନିଦେବ ଆପଣଙ୍କର ଚନ୍ଦ୍ରମାଙ୍କ ଉପରୁ ବାହାରିଯିବେ, ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ ଆପଣମାନେ ପୁରା ଶାନ୍ତିରେ ଡିସିସନ୍ ମଧ୍ୟ ନେଇପାରିବେ। ଏବଂ ସବୁବେଳେ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କର ମନ ଭିତରେ ଭୟ ଲାଗି ରହୁଥିଲା, 30 ମାର୍ଚ୍ଚ 2025 ଠାରୁ ଆପଣଙ୍କର ମନ ଭିତରେ ଲାଗି ରହିଥିବା ସବୁ ଡର ଏବଂ ଭୟ ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କର ମନ ଭିତରେ ଲାଗି ରହିଥିବା ସବୁ ନେଗେଟିଭ୍ ଭାବନା ମଧ୍ୟ ଦୂର ହୋଇଯିବ। ଆଉ ଗୋଟିଏ ଖୁସିର କଥା ହେଲା ଯେ ଯେବେ ଶନିଦେବ ଚନ୍ଦ୍ରମାଙ୍କ ଉପରୁ ବାହାରିଯିବେ, ଆପଣମାନେ ବହୁତ ଖୁସି ମଧ୍ୟ ଅନୁଭବ କରିବେ, କାହିଁକିନା ଆପଣଙ୍କର ମନ ଭିତରେ ଲାଗି ରହିଥିବା ଅନେକ ଦୁଃଖ କଷ୍ଟ ଆପଣଙ୍କ ପାଇଁ ଦୂର ହୋଇଯିବ। 5 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ପୁରା 18 ବର୍ଷ ପରେ ରାହୁଦେବ ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ ଏବଂ କେତୁଦେବ ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ କେତୁଦେବ ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ, ଆପଣଙ୍କର ମ୍ୟାରେଜ୍ ଲାଇଫକୁ ଆପଣମାନେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। କାରଣ ଯେବେ କେତୁଦେବ ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ, ବିନା କାରଣରେ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି, କାହିଁକିନା କେତୁ ହେଉଛନ୍ତି ଏକ ମାଇଣ୍ଡଲେସ୍ ପ୍ଲାନେଟ୍। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ କେତୁଦେବ ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ, ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ପାର୍ଟନରସିପ୍ରେ ବେପାର, ବିଜନେସ୍ କିମ୍ବା କୌଣସି ବି କାମ କାର୍ଯ୍ୟ କରୁଛନ୍ତି, ସବୁବେଳେ ଆପଣଙ୍କର କାମ କାର୍ଯ୍ୟରେ ଏବଂ ବେପାର ବିଜନେସ୍ରେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଏବଂ ପାର୍ଟନରସିପ୍ରେ ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନେ ଆପଣଙ୍କର ବେପାର ବିଜନେସ୍ରେ ଜଲବାଜି ଜମା ମଧ୍ୟ କରନ୍ତୁ ନାହିଁ। ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ଭାବି ଚିନ୍ତିକି ନିଅନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଯେବେ ରାହୁଦେବ ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ, ଆପଣଙ୍କୁ ରାହୁଦେବ ବହୁତ ଚତୁର ଏବଂ ଚାଲାକ ବନେଇବେ ଏବଂ ଆପଣଙ୍କ ଭିତରେ ବହୁତ ଭଲ ଜ୍ଞାନ ଏବଂ ଟ୍ୟାଲେଣ୍ଟ ମଧ୍ୟ ରହିବ। ଆଉ ଯେବେ ରାହୁଦେବ ଆପଣଙ୍କର ପ୍ରଥମ ଘରେ ବିରାଜମାନ କରିବେ, ଆପଣମାନେ ହାର୍ଡ଼ୱାର୍କ ନୁହେଁ, ସବୁବେଳେ ସ୍ମାର୍ଟ ୱାର୍କ କରିବା ପାଇଁ ଅଧିକାରୁ ଅଧିକା ପସନ୍ଦ କରିବେ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ସେ ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ରାହୁଦେବ ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ, ଆପଣଙ୍କର ଲଭ୍ ଲାଇଫ୍ରେ ଜମା ମଧ୍ୟ ଆପଣମାନେ ଶକ୍ କିମ୍ବା ଡାଉଟ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଲଭ୍ ଲାଇଫ୍ରେ ବିନା କାରଣରେ ଅନେକ କଳି ଝଗଡ଼ା ସମସ୍ୟା ସୃଷ୍ଟି ହୋଇଯିବ। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଖାସ୍ କରି ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ଆର୍ଗୁମେଣ୍ଟ, ଶକ୍ କିମ୍ବା ଡାଉଟ୍ କରନ୍ତୁ ନାହିଁ। ଶେଷ ଏବଂ 6 ନମ୍ବର ଭବିଷ୍ୟବାଣୀଟି ଆପଣଙ୍କ ପାଇଁ ହେଉଅଛି, ପୁରା 30 ବର୍ଷ ପରେ ଯେବେ ଶନିଦେବ ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ କରିବେ, ଆପଣଙ୍କର କୁଟୁମ୍ବ ପରିବାର ପାଇଁ ସମୟଟି ବହୁତ ଭଲ ରହିବ ଏବଂ ଆପଣଙ୍କର କୁଟୁମ୍ବ ପରିବାରରେ ବହୁତ ଭଲ ସମ୍ପର୍କ ମଧ୍ୟ ରହିବ। ଆଉ ଯେଉଁ ବ୍ୟକ୍ତିମାନଙ୍କର କୁଟୁମ୍ବ ପରିବାରରେ କଳି ଝଗଡ଼ା ସମସ୍ୟା ଲାଗି ରହିଅଛି, ସେ ବ୍ୟକ୍ତିମାନଙ୍କର ଜୀବନରେ ଲାଗି ରହିଥିବା ସବୁ କଳି ଝଗଡ଼ା ସମସ୍ୟା ମଧ୍ୟ ଦୂର ହୋଇଯିବ ଏବଂ ଆପଣମାନେ ଆପଣଙ୍କର କୁଟୁମ୍ବ ପରିବାର ପାଇଁ ବହୁତ କିଛି ପରିବର୍ତ୍ତନ ମଧ୍ୟ କରିବେ। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଦୁଃଖର କଥା ହେଲା ଯେ, ଯେବେ ଶନିଦେବ ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ କରିବେ, ଆପଣଙ୍କୁ ଅଧିକାରୁ ଅଧିକା ଦାନ୍ତବଥା ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ଆପଣଙ୍କର ଗଳାରେ ମଧ୍ୟ ବଥା ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଆଖି ପ୍ରତି ମଧ୍ୟ ଜଳାପୋଡ଼ା ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ 30 ମାର୍ଚ୍ଚ 2025 ଠାରୁ ଆପଣଙ୍କର ଦାନ୍ତ, ଗଳା ଏବଂ ଆଖି ପ୍ରତି ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ, ଯେବେ ଶନିଦେବ ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ କରିବେ, ଆପଣଙ୍କର ବାଣୀକୁ ସବୁବେଳେ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ କଥାବାର୍ତ୍ତା କରିବା ସମୟରେ ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ, ନହେଲେ ଆପଣଙ୍କର ଖରାପ କଥାବାର୍ତ୍ତା ଯୋଗୁଁ ଅନ୍ୟମାନଙ୍କ ସହିତ ଆପଣମାନେ ଶତ୍ରୁତା ମଧ୍ୟ କରିପାରନ୍ତି। ଆପଣମାନେ ସବୁବେଳେ ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେତିକି ଦରକାର ସେତିକି କଥାବାର୍ତ୍ତା କରନ୍ତୁ। କାରଣ 30 ମାର୍ଚ୍ଚ 2025 ଠାରୁ ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତି ତୃତୀୟ ଚରଣ ଆରମ୍ଭ ହୋଇଯିବ। ଏହି କାରଣରୁ ଆପଣଙ୍କର ବାଣୀ ଏବଂ କ୍ରୋଧକୁ କଣ୍ଟ୍ରୋଲରେ ରଖିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଏ ଥିଲା 2025 ବର୍ଷର କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।